ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ ତ ଆମର ପିକନିକ୍ ଅଛି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6:30 ଆଉ ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍। ଦଲିଆ ବି କରିସାରିଛି, ଯେହେତୁ ଝିଅ ଆଉ ସେ ଖାଇବେ ବାଟରେ, ତ ଦଲିଆ କମ୍ପ୍ଲିଟ୍। ଏଠି ଚାହା ବି ମୋର ହେଇସାରିଲାଣି, ଦେଖିପାରୁଥିବେ, ଚାହା ବି ମୁଁ କରିସାରିଲିଣି। ମୁଣ୍ଡଟା ସଫା କରିଥିଲି, ଡ୍ରାଏ ବି ମାରି, ଆଉ ଟିକେ ଟିକେ ଓଦା ଅଛି, ମାରିଦେବି। ବାକି ଛୁଆଙ୍କୁ ଯାଉଛି ଉଠେଇବି, ଛୁଆ ଏବେ ଉଠିବେ, ତାଙ୍କୁ ଟିକେ ରେଡ଼ି କରିଦେବି, ତାପରେ ଆମେ ବାହାରିବା ପିକନିକ୍। ଚୁଟିଟା ଆହୁରି ବି ସର୍ଟ କରିଦେଇଥିଲି, ଯେତିକି ମୁଁ କାଟିଥିଲି ତାର ଆଉ ଟିକେ କାଟି ଦେଇଥିଲି ମୁଁ ନିଜେ ନିଜେ, କାରଣ ଆଉ ଗୋଟେ ଷ୍ଟେପ୍ ଦେଇଥିଲି। ଚାଲନ୍ତୁ ବାହାରିବା, ଛୁଆଙ୍କୁ ଟିକେ ରେଡ଼ି କରିଦେବା, ଆଉ ଟିକେ ଅଛି ଡ୍ରାଏ ମାରିଦେବା। ସେ ପାଣିଟା କୁଣ୍ଡକୁ ଦେଇଦିଅ, ଶୁଭୁଛି? ସେ ପାଣି ଗରମ ଥିଲା, କୁଣ୍ଡକୁ ଦିଅ, ମୁଁ ଝିଅ ପୁଅକୁ ଗାଧେଇ ଦେବି।
ଚୁନା ଚୁନା କରି ଛୋଟ ଚୁନା ଚୁନା କରିଦେଇଛି, ସେଠି ପୁରା ଚୁନା ଚୁନା।
ହଉ, ଚୁନା ଚୁନା।
ଏଇଠୁ।
ଆଉ ଗୋଟେ କଥା, ଏଇଟା ହେଉଛି ଆପଣମାନେ ଜାଣିଥିବେ, ଏଇ ଡ୍ରାୟରଟା ପୁରା ହେଇଗଲାଣି ମୋର 10-15 ବର୍ଷର ଡ୍ରାୟର। ତା ପଛରେ ବି ଦୁଇଟା କିଣିଥିଲି, ସେ ଖରାପ ହେଇଗଲାଣି। ବାକି ଏଇଟା ବଢ଼ିଆ ଡ୍ରାୟରଟା ନୋଭାର। ଫାଷ୍ଟ ଯେତେବେଳେ ଏଇଟା ବାହାରିଥିଲା, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣମାନେ ବିଲିଭ୍ କରିବେ, ଅନଲାଇନ୍ର ଜିନିଷ ଏତେ ବର୍ଷ ମାନେ ଯାଉଛି, ଆହୁରି ବି କେତେ ବର୍ଷ ଯିବ ଠିକ୍ ନାହିଁ। ମା, ଚଲୋ। ଏଇଠି ସାଙ୍ଗମାନେ ଆମେ ବାହାରି ସାରିଛୁ ଗାଡ଼ିରେ, ଯେହେତୁ କାର୍ ନେଇକି ଗଲୁ ଅଫିସଠି, ଅଫିସଠି କାର୍ ରଖିଲୁ, ବସ୍ରେ ବସିଲୁ। ବସ୍ରେ ବସିକି ଗଲୁ। ତ କାର୍ଟା ନିହାତି ଘରୁ ଯେହେତୁ ବହୁତ ଜୋରେ ଥଣ୍ଡା ହେଉଥିଲା, ତ ସ୍କୁଟିରେ ଯାଇ ହେଲାନି। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ଅଫିସରେ ଆଉ ବସ୍ ଛାଡ଼ି ଦେଇଛି। ସମସ୍ତେ ବସ୍ରେ ପୁରା ଫୁଲ୍। ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭ୍ୟୁ ଅଛି। ପୁରା ସେପଟ ସାଇଡ଼୍ଟା ପୁରା ପାହାଡ଼, ଯେହେତୁ ପୁରା କୁହୁଡ଼ି ଭରା ଥିଲା, ତ ପାହାଡ଼ଟା ବହୁତ କମ୍ କମ୍ ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଆଉ ବହୁତ ଗୁଡ଼ିଏ ପାହାଡ଼ ଥିଲା। ଯେହେତୁ ମୁଁ ଝିଅକୁ ଧରିଥିଲି, ଭଲସେ ଭିଡ଼ିଓଟେ ବନେଇ ପାରିନି, ଆଉ ଯେତିକି ବି ଭିଡ଼ିଓ ବନେଇଛି। ଆଉ ଏଠି ତ ପୁରା ଡଷ୍ଟ ଏରିଆ, ଆପଣମାନେ ଗଛର ହାଲତ ଦେଖିପାରୁଥିବେ, ଗଛର ଅବସ୍ଥା କ'ଣ ହେଇଛି। ଆଉ ପାହାଡ଼ ବହୁତ ହି ସୁନ୍ଦର ଥିଲା, ଆଉ ପୁରା ପାହାଡ଼ ଲାଗି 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 ହେଇଥିଲା। ଚାଲନ୍ତୁ ଆଗକୁ ଦେଖିବା ସବୁ କ'ଣ ହେଉଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ଖରା ପଡ଼ୁଥିଲା। ଆମେ ଯେଉଁ ଜାଗାରେ ସିଲେକ୍ସନ୍ କରିଥିଲୁ ଭୋଜି କରିବା ପାଇଁ, ଆଉ ସେ ଜାଗାଟା ବହୁତ ହି ସୁନ୍ଦର ଥିଲା। ଆଉ ଜଷ୍ଟ ଟିକେ ଖରା ପଡ଼ୁଥିଲା, ଆପଣମାନେ ଦେଖିପାରୁଥିବେ ଚାରିପଟ ଯାକ ପୁରା ଜଙ୍ଗଲ। ଆଉ ପ୍ରଥମେ ତ ଆମେ ଏଇଠି ଆସିକି ଟିକେ ପହଞ୍ଚିକି ବସି ଯାଇଥିଲୁ, ତାପରେ ଆମର ଖାଇବା ଷ୍ଟାର୍ଟ ହେଇଥିଲା। ଏଇଠି ଦେଖନ୍ତୁ, ମୋ ଝିଅ ତା ବାପାଙ୍କ ସହିତ ଖେଳୁଛି। ଆଉ ଖାଇବାରେ ବହୁତ ସୁନ୍ଦର ଜିନିଷ ଥିଲା, ପକୋଡ଼ା ଫାଷ୍ଟ ଯାଉ ଯାଉ ପନିର ପକୋଡ଼ା, ଚିକେନ୍ ପକୋଡ଼ା ଆଉ ମୁଢ଼ି ଚିକେନ୍, ବହୁତ ଗୁଡ଼ିଏ ଖାଇବା, ଏମିତିକି ମଟନ୍ଠୁ ଆରମ୍ଭ କରିକି ତାଙ୍କ ଅଫିସର ଭୋଜି ମାନେ ଆଉ ଆପଣମାନେ ଜାଣିଥିବେ ବହୁତ ପ୍ରକାରର ଖାଇବା ଭିତରେ ହେଇଥିଲା। ଆଉ ଖାଇ ପିଇ ଆମେ ଏନ୍ଜୟ କରିଥିଲୁ। ଆଉ ବହୁତ ସାରା ଜାଗାକୁ ତା ସାଇଡ଼କୁ ବୁଲିବାକୁ ମଧ୍ୟ ଗଲୁ। ବୁଲାବୁଲି କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଯାଇଥିଲେ। ଦୁଇଟା ବସ୍ ପୁରା ପୁରା ଫୁଲ୍ ଥିଲା, ଦୁଇଟା ଯାକ ବସ୍। ତ ଜଙ୍ଗଲ ଆପଣମାନଙ୍କୁ ଦେଖ।
ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ବହୁତ ସୁନ୍ଦର ଜାଗା। ଏଠି ବୋଟିଂର ବି ସୁବିଧା ଅଛି, ଆଉ ସେପଟେ ପାହାଡ଼ ବାଲି ଅଛି, ଆପଣ ପାରି ହେଇକି ସେପଟେ ବି ଭୋଜି କରିପାରିବେ। ଯେହେତୁ ଫରେଷ୍ଟଙ୍କ ନିୟମ ଅନୁସାରେ ସେପଟକୁ କାହାକୁ ଆଲାଉ କରୁନାହାନ୍ତି, ଯେହେତୁ ପାଣି ବହୁତ ଗଭୀର ଥିଲା। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଜାଗା। କପିରାଇଟ୍ କ୍ଲେମ୍ ହେବ ବୋଲି ମୁଁ ଅରିଜିନାଲ୍ ସାଉଣ୍ଡ ଦେଉନି। ଆପଣମାନେ ବି ସାଙ୍ଗମାନେ କେବେ ଆସନ୍ତୁ ରାଉରକେଲା ଆଉ ଏଇ ଜାଗାକୁ ନିଶ୍ଚିନ୍ତ ଯାଆନ୍ତୁ। ଏଇଠି ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତା ନାଁଟା ବି ବୋର୍ଡ଼ରେ ଲେଖା ହେଇଛି, ଆପଣମାନେ ଦେଖିଦିଅନ୍ତୁ, ଦେଓଧର। ତ ଆପଣମାନେ ଯେମିତି ହେଲେ ଆସିକି ବୁଲିକି ଯାଆନ୍ତୁ, କାହିଁକିନା ବହୁତ ସୁନ୍ଦର ଜାଗା। ଆପଣଙ୍କ ମାନେ ଆପଣଙ୍କ ମନ ହିଁ ଖୁସି ହେଇଯିବ ଏଇ ଜାଗାକୁ ଆସିଲେ। ଆଉ ପାହାଡ଼ଟା ତ ପୁରା ବହୁତ ସାରା ପଥର ମାନେ ପୁରା ଖସିକି ଆସ୍ତେ ଆସ୍ତେ ଅଛି। ଯେହେତୁ ଗଛ ଅଛି, ତାର ସେ ଭାରରେ ସେ ରହିଯାଇଛି ସେ ପଥର ଗୁଡ଼ା। ଆପଣଙ୍କୁ ଦେଖିଲେ ବି ଡର ଲାଗିବ, କିନ୍ତୁ ବହୁତ ସୁନ୍ଦର ଜାଗା ଅଛି। ଯେମିତି ହେଲେ ଆସନ୍ତୁ ଆଉ ବୁଲିକି ପିକନିକ୍ କରିକି ଯାଆନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଯେହେତୁ ଆପଣ ମାନେ ଜାଣିଥିବେ, ପିକନିକ୍ରୁ ଆସିବା 5:30, 6ଟା ହେଇଗଲା। ତ ବର୍ତ୍ତମାନ ଆସିଲୁଣି ଭାରି, ଯାଉଛି ଏବେ ଖାଇବା ପାଇଁ। କିଛି ବି କରିବିନି, ରୁଟି ନାଇଁ, ପରଟା ଟିକେ କରିଦେବି। ପୁଅର ମୋର ପରଟା ଚାହା ଲଗେଇକି ଖାଇଦେବୁ, ବାକି ଆଉ କିଛି ନାହିଁ। ସକାଳେ ଦେଖାହେବ କ'ଣ ହେବ କ'ଣ ନାହିଁ। କିନ୍ତୁ ଏଇନା ଯାଉଛି ପରଟା ଚାହା କରିଦେବି ପୁଅର ମୋର ଖାଇବା ପାଇଁ। ସେ ତ ମନା କରୁଛନ୍ତି କିଛି ଖାଇବେନି, ଆଉ ଝିଅକୁ ବି ସେଇ ପରଟା ଖୁଆଇଦେବି ଟିକେ ନାକୁ। ତାର ସକାଳେ କରିକି ଯାଇଥିଲି ଦଲିଆ, ସିଏ ବି ଥୁଆ ହେଇଛି। ଚାଲନ୍ତୁ, ଗପିଲେ ବହୁତ ଲେଟ୍ ହେବ, ତା ଆଗ ଟିକେ କରିଦେବା। ବହୁତ ଥକି ଯାଇଛୁ ଆଜି ବୁଲାବୁଲି। ଆପଣମାନଙ୍କୁ ଭିଡ଼ିଓ ତ କାଲି ମୁଁ ସେଣ୍ଡ କରିବି। ଚାଲନ୍ତୁ କରିବା। ସବୁ ଜିନିଷ ଏଇଠି ପୁରା ଥୁଆ ହେଇଛି।